ହେଇଛି ଏଇଠି କଟା ହେଇଛି। ଦେଖନ୍ତୁ, ଗୋଟେ କଟା ହେଲା, ଦୁଇଟା ବ୍ରାଞ୍ଚ ବାହାରିଲା ଏଥିରୁ। ଦେଖନ୍ତୁ, ଏଠୁ କଟା ହେଇଛି, ଦୁଇଟା ବ୍ରାଞ୍ଚ ବାହାରିଛି। ଏଠୁ କଟା ହେଇଛି, ଦୁଇଟା ବ୍ରାଞ୍ଚ ବାହାରିଛି। କେତେ ମୋଟା କୋଡ଼େକ୍ସ ହେଇଛି। ତ ଯଦି ଆପଣ ଏ ଏରିୟର ରୁଟ୍ ଭଲ ଲକ୍ଷ୍ୟ କରନ୍ତୁ, ଡିଫରେନ୍ସ ଦେଖନ୍ତୁ, ଡିଫରେନ୍ସ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା କୋଡ଼େକ୍ସ କାହିଁକି ମୋଟା ହେଇଛି? ଆର ଏରିୟର ରୁଟ୍ କମ୍ ଅଛି, ସେଥିପାଇଁ କୋଡ଼େକ୍ସ ମୋଟା ହେଇଛି। ଦେଖନ୍ତୁ ଭଲ କି ଉପରେ କି କାଟିବେ। ଏ ଦେଖନ୍ତୁ, ଏ ଏରିୟର ରୁଟ୍ ଟୋଟାଲ୍ ରଖିବେ ହିଁ ନାହିଁ। ଏରିୟର ରୁଟ୍ ରହିଲା ମାନେ ଆପଣଙ୍କର କୋଡ଼େକ୍ସ ମୋଟା ହେବନି। ଆଣ୍ଟି ଫଙ୍ଗସ୍ ପାଉଡ଼ର ଲଗେଇବେ। ଦେଖନ୍ତୁ ଭଲ କି ଆଣ୍ଟି ଫଙ୍ଗସ୍ ପାଉଡ଼ର ଲଗେଇବେ ସବୁଥିରେ ଏମିତି। ଯେଉଁଟା 100% ସକ୍ସେସର୍ ମିଡ଼ିଆ, ସେ ହେଉଛି ସିଣ୍ଡର। ସିଣ୍ଡର ଠାରୁ ଆପଣଙ୍କର ଭଲ ମିଡ଼ିଆ ନାହିଁ ଆଡେନିୟମ୍ ପାଇଁ। ଜୟ ଜଗନ୍ନାଥ, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆଡେନିୟମ୍ ଲଗେଇଥିବେ, କିନ୍ତୁ ଆପଣମାନେ ଏଇଠି ଦେଖନ୍ତୁ, ଆଡେନିୟମ୍ ଥୁଆ ହେଇଛି। ଏପଟେ ଗଛ ଅଛି, ତାପରେ ସେପଟେ ବି ଗଛ ଅଛି। ମୋ କତିରେ ବହୁତ ଗଛ ଅଛି, କିନ୍ତୁ ଆପଣଙ୍କୁ ମୁଁ ଶିଖେଇବା ପାଇଁ କେବଳ ଦୁଇ ଚାରିଟା ଗଛ ଆଣିଛି। ଆଉ ଯେଉଁ ଉପାୟରେ ମୁଁ ରିପୋର୍ଟିଂ କରିବି, ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ସେଇ ଉପାୟରେ ହିଁ ରିପୋର୍ଟିଂ କରିବେ। ଯଦି ଆଡେନିୟମରେ ଆପଣ ଭଲ ଫୁଲ ପାଇବାକୁ ଚାହୁଁଛନ୍ତି ଆଉ ଆପଣଙ୍କର ଗଛ ଲଙ୍ଗଜିଭିଟି ହେବ, ଗଛ ସର୍ଭାଇଭ୍ କରିବ ବହୁତ ଦିନ ପର୍ଯ୍ୟନ୍ତ, ମାନେ ଆପଣ ଯେତେ ବର୍ଷ ପର୍ଯ୍ୟନ୍ତ ଆଡେନିୟମକୁ ରଖିପାରିବେ, ସେ ଗଛ ଆପଣଙ୍କର ସେମିତି ରହିବ। ତ ସେଇ ଉପାୟରେ, ଯେଉଁ ଉପାୟରେ ମୁଁ ଆପଣଙ୍କୁ ଦେଖେଇବି, ସେମିତି ଆପଣ ରିପୋର୍ଟିଂ କରିବେ। ରିପୋର୍ଟିଂ କଲେ ଆପଣଙ୍କର ଆଡେନିୟମ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିବ। ତା ଫର୍ଟିଲାଇଜର୍ ବି ଅଛି, କେୟାର ଟିପ୍ସ ଅଛି, ମୁଁ ଆପଣଙ୍କୁ ସବୁ କହିଦେବି ଆଜି। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ବି ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଆପଣ ଏଇଠି ଗଛ ଥୁଆ ହେଇଛି। ତ ଯେତେବେଳେ ଆପଣ ଆଡେନିୟମକୁ ରିପୋର୍ଟ କରିବେ, ବଡ଼ ଗଛ କଥା ମୁଁ କହୁଛି, ଆପଣଙ୍କ ଛୋଟ ଗଛ ତ ଛୋଟ ଗଛ କିଛି ତ ଛୋଟ ଗଛ ଆପଣ ଆଣିକି ରିପୋର୍ଟିଂ କରିଦେବେ। କିନ୍ତୁ ବଡ଼ ଗଛକୁ ରିପୋର୍ଟିଂ କରିବା ପାଇଁ ଦେଖନ୍ତୁ, ମୁଁ ଏହାକୁ ସବୁ ବାହାର କରିଦେଇଛି, ଗଛକୁ ପଟ୍ରୁ ବାହାର କରିଦେଇଛି। ପଟ୍ରୁ ବାହାର କଲା ପରେ ଆପଣ ଆଡେନିୟମରେ ଟିକେ ଟିକେ ପ୍ରୋନିଂ କରୁଥିବେ। ଦେଖନ୍ତୁ, ଆଡେନିୟମ ପ୍ରୋନିଂ ହେଇଛି ଏଇଠି। ଏଇଠି କଟା ହେଇଛି। ଦେଖନ୍ତୁ, ଗୋଟେ କଟା ହେଲା, ଦୁଇଟା ବ୍ରାଞ୍ଚ ବାହାରିଲା ଏଥିରୁ। ଦେଖନ୍ତୁ, ଏଠୁ କଟା ହେଇଛି, ଦୁଇଟା ବ୍ରାଞ୍ଚ ବାହାରିଛି। ଏଠୁ କଟା ହେଇଛି, ଦୁଇଟା ବ୍ରାଞ୍ଚ ବାହାରିଛି। ଏଇଠି ପ୍ରୋନିଂ କରୁଥିବେ ଏମିତି ଆଡେନିୟମର ପ୍ରୋନିଂ। ଏଇଟା ସିଜିନ୍, ଆପଣଙ୍କର ପ୍ରୋନିଂ ଅବିକା ବି କରିପାରିବେ। ଅବିକା ସମୟ ଅଛି ଆଡେନିୟମର, ଆପଣ ପ୍ରୋନିଂ କରିପାରିବେ। ପ୍ରୋନିଂ କଲା ପରେ ଦେଖନ୍ତୁ, ଗଛ ମୁଁ ଉପାଡ଼ି ଦେଇଛି, ପଟ୍ରୁ ବାହାର କରିଦେଇଛି। ପଟ୍ରୁ ବାହାର କଲା ପରେ ଭଲକି ଲକ୍ଷ୍ୟ କରନ୍ତୁ, ଏରା ସବୁ ଏରିୟର ରୁଟ୍। ଏ ଏରିୟର ରୁଟ୍ ଆପଣ ରଖିବେ ମାନେ, ଯଦି ଆଡେନିୟମରେ ଏରିୟର ରୁଟ୍ ରଖିବେ, ତାହେଲେ ଆପଣଙ୍କର କୋଡ଼େକ୍ସ ମୋଟା ହେବନି। ଭଲକି ମନେ ରଖିବେ। ଏ ଦେଖନ୍ତୁ, ଏଇଟା କୋଡ଼େକ୍ସ, ଏଇଟା କେତେ ମୋଟା କୋଡ଼େକ୍ସ ହେଇଛି। ତ ଯଦି ଆପଣ ଏ ଏରିୟର ରୁଟ୍ ଭଲକି ଲକ୍ଷ୍ୟ କରନ୍ତୁ, ଡିଫରେନ୍ସ ଦେଖନ୍ତୁ, ଡିଫରେନ୍ସ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା କୋଡ଼େକ୍ସ କାହିଁକି ମୋଟା ହେଇଛି? ଆର ଏରିୟର ରୁଟ୍ କମ୍ ଅଛି, ସେଥିପାଇଁ କୋଡ଼େକ୍ସ ମୋଟା ହେଇଛି। ଏଇ ଯେଉଁ କୋଡ଼େକ୍ସ କାହିଁକି ଆପଣଙ୍କର ମୋଟା ହେଇନି ନା, ଏ ଏରିୟର ରୁଟ୍ ଆର ଅଧିକା ଅଛି। ସେଥିପାଇଁ ଏ ଏରିୟର ରୁଟ୍କୁ ଆପଣ ସବୁବେଳେ କମେଇବାକୁ ଚେଷ୍ଟା କରିବେ। ଯେତେ ଏରିୟର ରୁଟ୍ ଆପଣ କମ୍ ରଖିବେ, ଆପଣଙ୍କର କୋଡ଼େକ୍ସ ସେତେ ମୋଟା ହେବ। ଭଲ ଲକ୍ଷ୍ୟ କରନ୍ତୁ, ଏହାର କୋଡ଼େକ୍ସ ଦେଖନ୍ତୁ ମୋଟା ଥିଲା, ଏରିୟର ରୁଟ୍ କମ୍ ଅଛି, ସେଥିପାଇଁ ଏଥିରେ କୋଡ଼େକ୍ସ ମୋଟା। କିନ୍ତୁ ଆର ଏରିୟର ରୁଟ୍ ଅଧିକା ଅଛି, ଯେଉଁଥିପାଇଁ କୋଡ଼େକ୍ସ ସରୁ ଅଛି। ସେଥିପାଇଁ କୋଡ଼େକ୍ସକୁ ମୋଟା କରିବାକୁ ହେଲେ ଆପଣଙ୍କୁ ଏରିୟର ରୁଟ୍କୁ କାଟିବାକୁ ପଡ଼ିବ। ପ୍ରଥମେ କ'ଣ କରିବେ? ଆକୁ ବାହାର କରିଦେବେ। ପଟ୍ରୁ ବାହାର କଲା ପରେ ତାପରେ ଦେଖନ୍ତୁ, ଏ ଆଡେନିୟମ ଉପାଡ଼ିଲା ପରେ ଏକୁ ଟିକେ ଧୋଇଦେବେ ଭଲକି। ଆଉ ଟିକେ ଭଲକି ଖାଲି ପାଣି ହେଉ ବା ଆଣ୍ଟିଫଙ୍ଗସ୍ ପାଉଡ଼ର ହେଉ ପକେଇକି ଆକୁ ଟିକେ ଭଲକି ଧୋଇଦେବେ। ଧୋଇଦେଲେ କ'ଣ କି, ଯେଉଁ ମାଟି ଗୁଡ଼ା ଲାଗିଥିବ ଆପଣଙ୍କର, ଅସନା ମସନା ମାଟି ଗୁଡ଼ା ସବୁ ବାହାରିଯିବ। ବାହାରିଲା ପରେ ଆପଣଙ୍କର ୟାକୁ ଏ ଏରିୟର ରୁଟ୍ଟା କାଟିବାକୁ ପଡ଼ିବ। ମୁଁ ଦେଖେଇବି ଆପଣଙ୍କୁ, ସବୁ ଜିନିଷ ଦେଖେଇବି। ତ ଆପଣ ଏମିତି କରିବେ। ଆଉ ଆଡେନିୟମର ଗ୍ରାଫ୍ଟିଂ ମୁଁ ଆପଣଙ୍କୁ ଆଉ ଗୋଟେ ଦୁଇଟା ଭିଡ଼ିଓ ପରେ ଆଡେନିୟମ ଗ୍ରାଫ୍ଟିଂ ଆପଣଙ୍କୁ ଶିଖେଇବି। ତାପରେ ଦେଖନ୍ତୁ, ଏ ଏରିୟର ରୁଟ୍ ଆପଣଙ୍କର ଧୋଇ ସାରିଲା ପରେ ଏ ଏରିୟର ରୁଟ୍ କ'ଣ କରିବେ? ଦେଖନ୍ତୁ ଭଲକି ଉପରେ କି କାଟିବେ। ଏ ଦେଖନ୍ତୁ, ଏ ଏରିୟର ରୁଟ୍ ଟୋଟାଲ୍ ରଖିବେ ହିଁ ନାହିଁ। ଏରିୟର ରୁଟ୍ ରହିଲା ମାନେ ଆପଣଙ୍କର କୋଡ଼େକ୍ସ ମୋଟା ହେବନି। ସେଥିପାଇଁ ସବୁବେଳେ ଏଇ ଜିନିଷ ପ୍ରତି ଧ୍ୟାନ ଦେଉଥିବେ। ଆଡେନିୟମରେ କିଛି ଆପଣଙ୍କର ଟ୍ରିକ୍ସ ଅଛି, ଯଦି ଲଗେଇ ତାକୁ ଆପଣ ଠିକ୍ସେ କାମ କରିବେ, ତାହେଲେ ମନେ ରଖନ୍ତୁ, ଆପଣଙ୍କର ଆଡେନିୟମ କୋଡ଼େକ୍ସ ମୋଟା ହେବ, ଆପଣଙ୍କର ଲଙ୍ଗଜିଭିଟି ବି ହେବ ଆଡେନିୟମ। ତ ସେଥିପାଇଁ କି ଏଇ ଯେଉଁ ଏରିୟର ରୁଟ୍ଟା ସବୁ କାଟି ପକାଇବେ। ଦେଖନ୍ତୁ, ମୁଁ କାଟୁଛି, ଆପଣ ସେମିତି କାଟି ପକାଇବେ। କାଟିଲେ ଆପଣ ଭାବିବେନି ଆଡେନିୟମ ମରିଯିବ। ଆଡେନିୟମ ମରିବନି। ଆଡେନିୟମର ଗୋଟେ ପ୍ଲାଣ୍ଟ ଆପଣଙ୍କର ଡେଜର୍ଟ ପ୍ଲାଣ୍ଟ ନା, ସେଥିପାଇଁ ଏଗୁଡ଼ା ସବୁ କାଟି ପକାଇବେ, ଏସବୁ ସାଇଜ୍ କରି ପକାଇବେ। ଏଇସବୁ ହେଲା, ଏମିତି ଯେମିତି ଗୋଟାଏ କଲେ ସେମିତି ସବୁ କରି ପକାଇବେ। ଦେଖନ୍ତୁ, ମୁଁ ଆ ଦେହରୁ ବି ଏରିୟର ରୁଟ୍କୁ କାଟିବାକୁ ପଡ଼ିବ। ଏରିୟର ରୁଟ୍ ଯଦି ନ କାଟିବେ, ତାହେଲେ ଆପଣଙ୍କ ଆଡେନିୟମ ମୋଟା ହେବନି, କୋଡ଼େକ୍ସ ମୋଟା ହେବନି। ଆଡେନିୟମ ବଢ଼ିବ ସତ, କିନ୍ତୁ କୋଡ଼େକ୍ସ ମୋଟା ହେବନି। ତ ସେଥିପାଇଁ ଆଡେନିୟମକୁ ଏମିତି ଟ୍ରିମିଂ କରିବାକୁ ପଡ଼େ ବେଳେବେଳେ, ବର୍ଷକୁ ତ ମିନିମମ୍ ଥରେ କରିବାକୁ ପଡ଼ିବ। ତାର ସିଜିନ୍ ଏଇଟା, ଆପଣ ଏବେ କରି ଏଇ ସମୟରେ କରିଦିଅନ୍ତୁ।
ଏମିତି ଟ୍ରିମିଂ କରିଦେବେ। ଦେଖନ୍ତୁ, ଏମିତି ଟ୍ରିମିଂ କରି କଲା ପରେ ଅଲଗା ଏମିତି ରଖିଦେବେ। ତାପରେ ଦେଖନ୍ତୁ, ଏ ଏରିଆ ରୁଟ୍ କାଟିଲା ପରେ ଏ ଏରିଆ ରୁଟ୍ରେ ଅଲଗା କିଛି ଲଗେଇବେ, ଆଣ୍ଟି ଫଙ୍ଗସ୍ ପାଉଡ଼ର ଲଗେଇବେ। ଦେଖନ୍ତୁ ଭଲ କି, ଆଣ୍ଟି ଫଙ୍ଗସ୍ ପାଉଡ଼ର ଲଗେଇବେ। ସବୁଥିରେ ଏମିତି ଆଣ୍ଟି ଫଙ୍ଗସ୍ ପାଉଡ଼ର ଲଗେଇ ଦେଉଥିବେ। ଆଣ୍ଟି ଫଙ୍ଗସ୍ ପାଉଡ଼ର ଆପଣଙ୍କର ଫଙ୍ଗସ୍କୁ ପ୍ରୋଟେକ୍ଟ କରିବ ଆଉ ଆପଣଙ୍କର ଫଙ୍ଗସ୍ ଲାଗିବାକୁ ହିଁ ଦେବନି। ତ ସବୁବେଳେ ଆଣ୍ଟି ଫଙ୍ଗସ୍ ପାଉଡ଼ର ୟୁଜ୍ କରିବେ, ଅଲଗା କିଛି ୟୁଜ୍ କରିବେ ନାହିଁ। ଆପଣ ଦେଖିବେ, ଯଦି କଟ୍ ପାର୍ଟ କେଉଁଠି ଥାଏ କି ଆପଣଙ୍କର ଖରାପ ପାର୍ଟ କିଛି ଅଛି, ଯେଉଁଠି ଦେଖିବେ ସେଇଠି ଲଗେଇଦେବେ। ଆକୁ ଲଗେଇକି ଏମିତି ଲଗେଇବେ, ଲଗେଇକି ଅଲଗା ଜାଗାରେ ରଖିଦେବେ। ମିନିମମ୍ ଆପଣଙ୍କର 5-10 ମିନିଟ୍, 15 ମିନିଟ୍ ପାଇଁ ଥୋଇଦେବେ। ଦେଖନ୍ତୁ, ମୁଁ ଯେଉଁଠି କାଟିଛି ସେଇଠି ଲଗାଉଛି ସବୁ ଯାକ। ତେଣୁ ଆପଣ ଏମିତି ସବୁ ଲଗେଇବେ। ଏମିତି କିନ୍ତୁ କେୟାର କରି ଲଗେଇବେ। ତ ଆପଣ ପଟିଂ ମିକ୍ସ ଆପଣଙ୍କର ଟିକିଏ ଅଲଗା ଆଡେନିୟମର, ମାନେ ପୁରା ଅଲଗା କହିଲେ ଚଳିବ। ତେଣୁ ଆପଣ ଯଦି ସେଇ ପଟିଂ ମିକ୍ସ ନେଇକି ଲଗେଇବେ, ମୁଁ ଆପଣଙ୍କୁ ଦେଖେଇବି ସବୁ ଆଜ୍ଞା, ଆସ୍ତେ ଆସ୍ତେ ସବୁ ଦେଖେଇବି। ଆପଣ ସେଇ ପଟିଂ ମିକ୍ସ ନେଇକି ଲଗେଇବେ। ଆଉ ଆପଣଙ୍କର ଯେଉଁ ଫର୍ଟିଲାଇଜର୍ କହିବି, ସେଇ ଫର୍ଟିଲାଇଜର୍ ଦେବେ। ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆଡେନିୟମ ବି ଆପଣଙ୍କର ଏଇଟା ସିଜିନ୍। ତେଣୁ ଆପଣ ଆଡେନିୟମକୁ ଟିକେ କେୟାର କରି ଲଗେଇବେ। ଏ ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିଦେବେ। ଯେଉଁଠି ଆପଣଙ୍କ କଟ୍ ପାର୍ଟ ରହିଲା, ଦେଖିବେ ଆପଣଙ୍କ ଖରାପ ପାର୍ଟ ଲାଗୁଛି, ଏଠୁ କିଛି ଫଙ୍ଗସ୍ ଆଟାକ୍ ହେଇଛି, ତ ସେଥିପାଇଁ ଆପଣ ସେଇଠି ଲଗେଇଦେବେ। ଏଇଟା ଆପଣଙ୍କର ପ୍ଲେନ୍ ସିଣ୍ଡର, ପୁରା ସିଣ୍ଡରରେ। ତେଣୁ ସମସ୍ତେ ସିଣ୍ଡରରେ ଲଗେଇବାକୁ ଚେଷ୍ଟା କରିବେ। ସିଣ୍ଡର ଲଗେଇଲେ କ'ଣ କି ଆପଣଙ୍କର ଡ୍ରେନେଜ୍ ଠିକ୍ ରହିବ, ଆଡେନିୟମ୍ ଆପଣଙ୍କର ଭଲ ଗ୍ରୋଥ୍ କରିବ। ସେଥିପାଇଁ ସିଣ୍ଡର ନେଇକି ଲଗେଇବେ। ମାଟି ଲଗେଇ ପାରିବେ, ମୁଁ ମନା କରୁନି ଆପଣଙ୍କୁ, ମାଟିରେ ଲଗେଇ ପାରିବେ, ମାଟିରେ ରାଇସ୍ ଦେଇକି ଲଗେଇ ପାରିବେ। କିନ୍ତୁ ଆପଣଙ୍କର ଯେଉଁଟା 100% ସକ୍ସେସର୍ ମିଡ଼ିଆ, ସେ ହେଉଛି ସିଣ୍ଡର। ସିଣ୍ଡର ଠାରୁ ଆପଣଙ୍କର ଭଲ ମିଡ଼ିଆ ନାହିଁ ଆଡେନିୟମ୍ ପାଇଁ। ଇଏ କେବଳ ସିଣ୍ଡର, ଓନ୍ଲି ସିଣ୍ଡର। ଆଉ ବୋଧେ ରାଇସ୍ ହସ୍କ କି ଅଲଗା କିଛି ଦେବେନି। ରାଇସ୍ ହସ୍କ ଦେଇପାରନ୍ତି, ଅପସନାଲ୍ ଅଛି, କିନ୍ତୁ ମୁଁ ରାଇସ୍ ହସ୍କ ଦେବିନି କି ଆପଣଙ୍କ ଅନୁରୋଧ, ସମସ୍ତେ ରାଇସ୍ ହସ୍କ କେହି ଦେବେନି। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ଲିମ୍ବର ପିଡ଼ିଆର, ଏଇଟା ଲିମ୍ବର ପିଡ଼ିଆ। ତାପରେ ଲିମ୍ବର ପିଡ଼ିଆ ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ମିଶାଇବେ। ହର୍ନ ମିଲ୍, ଆପଣଙ୍କର ହର୍ନ ମିଲ୍ ନିହାତି ଦେବେ। ଅଳ୍ପ ଅଳ୍ପ ଦିଅନ୍ତୁ, କିନ୍ତୁ ବେଶୀ ନ ଦିଅନ୍ତୁ, କିନ୍ତୁ ହର୍ନ ମିଲ୍ ଦେବେ। କେତେ ଦେବେ ଦେଖନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଦେବେ। ଏଇଟା ସ୍ଲୋ ରିଲିଫ୍ ଫର୍ଟିଲାଇଜର୍, ଆପଣଙ୍କର ଆସ୍ତେ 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 କାମ କରିବ ଆଉ ଗଛକୁ ସଫିସିଏଣ୍ଟ ନ୍ୟୁଟ୍ରିଏଣ୍ଟ ମିଳିବ। ଗଛକୁ ନ୍ୟୁଟ୍ରିଏଣ୍ଟ ନ ମିଳିଲେ ଫ୍ଲାୱାର କେଉଁଠି ଆସିବ? ସବୁବେଳେ ଏ କଥା ମନେ ରଖିବେ, ସବୁବେଳେ ଗଛକୁ ଯେମିତି ସଫିସିଏଣ୍ଟ ନ୍ୟୁଟ୍ରିଏଣ୍ଟ ମିଳିବା ଦରକାର। ତ ଇଏ ଆପଣଙ୍କର ହେଇଗଲା ହର୍ନ ମିଲ୍। ହର୍ନ ମିଲ୍ ପରେ ଏ ଦେଖନ୍ତୁ ଭଲ କି, ଲେଖା ହେଇଛି ହର୍ନ ମିଲ୍, ଆପଣ ଜାଣିପାରୁଥିବେ ସମସ୍ତେ ହର୍ନ ମିଲ୍ ବୋଲି। ଏଇଟା ହର୍ନ ମିଲ୍। ତାପରେ ବୋନ୍ ମିଲ୍। ତାପରେ ଆପଣଙ୍କର ଏଇଟା ବୋନ୍ ମିଲ୍। ଦେଖନ୍ତୁ, ଏଇଟା ବୋନ୍ ମିଲ୍। ବୋନ୍ ମିଲ୍ ବି ସେତିକି ଦିଅନ୍ତୁ। ତାପରେ ଆପଣ ମାଟି ଫିଲ୍ଅପ୍ କରିବେ। ପଟ୍ ନେଲା ପରେ ସବୁ ଦେଖୁଥିବେ, ପଟ୍ ଏମିତି ହୋଲ୍ ଥିବ। ତ ପଟ୍ର ଦେଖିବେ, ପଟ୍ରେ ଆପଣ ମାଟି ଫିଲ୍ଅପ୍ କରିବେ, ମାନେ ସଏଲ୍ ଫିଲ୍ଅପ୍ କରିବେ। ଏଇଟା ତ ନନ୍ ସଏଲ୍ ମିଡ଼ିଆ ଆପଣଙ୍କର, ଖାଲି ସିଣ୍ଡର ଦିଆହେଇଛି। ମନେ ରଖିବେ କିନ୍ତୁ ଯେଉଁ ଆପଣଙ୍କୁ ମୁଁ କହିଲି, ଯେତିକି ଯେତିକି ଫର୍ଟିଲାଇଜର୍ କହିଲି, ଯାହା କେୟାର କହିଲି, ସେଇ ହିସାବରେ କରିବେ। ଦେଖନ୍ତୁ, ତାପରେ ଏଇଟା 10-15 ମିନିଟ୍ ରଖିଲା ପରେ ଆପଣଙ୍କର ଏ ରେଡ଼ି ହେଇଯିବ ଲଗେଇବାକୁ। ପୁରା ତଳକୁ ପୋତି ଦେବେ ନାହିଁ। ଏ ଦେଖନ୍ତୁ, ଏଇଟା ମାଟି ଜାଣିପାରୁଛନ୍ତି ନା? ଜାଣିପାରୁଛନ୍ତି ମାଟି ମାନେ ସଏଲ୍ କେତିକି ଅଛି। ଏ ସଏଲ୍ରେ ଆପଣ ଆସ୍ତେ କିନି ଦେଖନ୍ତୁ, ଏ ଟିକେ ଉପରେକି ରଖିବେ। ଆଡେନିୟମକୁ ଟିକେ ଉପରେ ରଖିଲେ ଆପଣଙ୍କର କୋଡ଼େକ୍ସ ମୋଟା ହୁଏ। ଆପଣ ଯଦି ଆଡେନିୟମକୁ ତଳକୁ ପୋତି ଦେବେ, ତାହେଲେ ଆଡେନିୟମର କୋଡ଼େକ୍ସ ମୋଟା ହେବନି। ଏତିକି ରଖିବେ। ଦେଖନ୍ତୁ, ଆଉ ଟିକେ ଉଚେଇକି ବି ରଖିଲେ ବି, ଦେଖନ୍ତୁ, ଆକୁ ଆଉ ଟିକେ ଉଠେଇକି ରଖିବାକୁ ପଡ଼ିବ, କାହିଁକିନା ଆର ବର୍ଷ ଏତିକି ପୋତା ହେଇଥିଲା ମାନେ ଏ ବର୍ଷ ଏତିକି ପୋତା ହେବ। ଆର ବର୍ଷ ଆପଣଙ୍କୁ ଏତିକି ପୋତିଥିଲେ ମାନେ ଏ ବର୍ଷ ତଳକୁ ଦେଇଦେବେ, ଆଉ ଟିକେ ତଳକୁ। ତ ଏଇଟା ହେଉଛି ଆଡେନିୟମର ସିକ୍ରେଟ୍। ଏମିତି କଲେ ହିଁ ଆପଣ ଆଡେନିୟମର କୋଡ଼େକ୍ସ ମୋଟା ପାଇବେ। ଆଡେନିୟମ ଆପଣଙ୍କର ଜନ୍ମରୁ ବୋନସାଇ ପ୍ଲାଣ୍ଟ। ଆପଣଙ୍କର ଯଦି ବୋନସାଇ, ଏଇଟା ଆଡେନିୟମ ଆପଣଙ୍କର ଜନ୍ମରୁ ବୋନସାଇ। ତ ଆପଣ ଆଡେନିୟମ ନେଇକି ଆସିବେ, ସେ ବୋନସାଇ ହେଇକି ଥିବ। ତ କୋଡ଼େକ୍ସ ମୋଟା କାମ କରିବା ଦାୟିତ୍ୱ ହେଉଛି ଆପଣଙ୍କର। ଆପଣ କେମିତି କରିବେ, ଟ୍ରିକ୍ସ ଲଗେଇ କରିବେ। ଏଇଟା ହେଉଛି ତା ଟ୍ରିକ୍ସ। ଆଡେନିୟମର ଡାଇ ବି ମୁଁ ଆପଣଙ୍କୁ ଶିଖେଇବି। କିଛି ଆଡେନିୟମର ଡାଇ ବି ମୋ କତିରେ ଅଛି, ପ୍ରୋସେସିଂରେ ଅଛି, ମୁଁ ତିଆରି କରୁଛି। ଆଡେନିୟମର ଡାଇ ବି ଆପଣ ଶିଖିବେ। ବିଭିନ୍ନ ପ୍ରକାର ଆଡେନିୟମର ଡାଇ ଅଛି, ମୁଁ ଆପଣଙ୍କୁ ଶିଖେଇବି ଆସ୍ତେ ଆସ୍ତେ ଚ୍ୟାନେଲରେ। ତେଣୁ କେମିତି କରିବେ, ରିପୋଟିଂ କଲା ପରେ ଆପଣଙ୍କର ଶେଷ କାମ ପାଣି ଦେବା। ତାପରେ ଆପଣ ଶେଷ କାମ ପାଣି ଦେବା। ଦେଖନ୍ତୁ, ଫଙ୍ଗିସାଇଡ଼୍ ମିଶା ପାଣି ଦେବେ, ଜମା ପ୍ଲେନ୍ ପାଣି ଦେବେନି, କାହିଁକିନା ସାଙ୍ଗେ ସାଙ୍ଗେ ରିପୋଟିଂ ହେଇଛି ନା। ତ ଆଡେନିୟମକୁ ମୁଁ ଆପଣଙ୍କୁ ସବୁବେଳେ କହୁଛି, ସାଫ୍ ଆଉ ବାବିଷ୍ଟିନ୍ର ମିକ୍ସ। ଦେଖନ୍ତୁ ଭଲ, ଏଇଟା ସାଫ୍ ଆଉ ବାବିଷ୍ଟିନ୍ର ମିକ୍ସ ଅଛି। ରିପୋଟିଂ କରିସାରିଲା ପରେ ଆଡେନିୟମକୁ ଫଙ୍ଗିସାଇଡ଼୍ ପାଣି ଦେବେ। ତାପରେ ଆପଣଙ୍କର ଫର୍ଟିଲାଇଜର୍। ଏବେ ଫର୍ଟିଲାଇଜର୍ ଦେବେନି, ଟିକେ ଆଡେନିୟମର ଗ୍ରୋଥ୍ ଆସିଲେ ଆପଣ ଜାଣିପାରିବେ, ଟିକେ ଗଛର ଗ୍ରୋଥ୍ ଜଷ୍ଟ ଷ୍ଟାର୍ଟ ହେବ, ତାପରେ ଆପଣ ଫର୍ଟିଲାଇଜର୍ ଦେବେ। ଫର୍ଟିଲାଇଜର୍ ଆପଣ ଭର୍ମି କମ୍ପୋଷ୍ଟ ଦେଇପାରନ୍ତି, ଏପ୍ସମ୍ ସଲ୍ଟ ହେଉ, ସିୱିଡ଼ ଏକ୍ସଟ୍ରାକ୍ଟ ହେଉ, NPK 20-20-20 ହେଉ କି ଆପଣଙ୍କର ଯାହା ଫର୍ଟିଲାଇଜର୍, କିଚେନ୍ ୱେଷ୍ଟ କମ୍ପୋଷ୍ଟ ବି ଦେଇପାରିବେ। ଅର୍ଗାନିକ୍ ଦିଅନ୍ତୁ, ନହେଲେ କେମିକାଲ୍ ଦିଅନ୍ତୁ, ସେତେବେଳେ ଫର୍ଟିଲାଇଜର୍ ଦେବେ। ତ ମୋତେ ଲାଗୁଛି ମୁଁ ଆପଣଙ୍କୁ ଆଜି କିଛି ନୂଆ ଜିନିଷ ସେୟାର କରିଥିବି ବା ଆଡେନିୟମର ରିପୋର୍ଟିଂ କରିକି ବା ଆଡେନିୟମର କେୟାର ବି ଆପଣଙ୍କୁ କହିଥିବି। ଯଦି ଚ୍ୟାନେଲଟି ଭଲ ଲାଗେ, ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କ ପାଇଁ ଜନତାଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ଗଛ ଲଗାଇବା ସହ ସମସ୍ତେ ଗଛ ଲଗାନ୍ତୁ। ଗଛ ଲଗାଇବା ସହ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ତ ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେଉଛି ବା ଆଜିର ଭିଡ଼ିଓରୁ ଆପଣଙ୍କ କତିରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।